ରାଜା ଥିଲେ ହର୍ଷଦେବ, ତାଙ୍କର ପତ୍ନୀ ଥିଲେ ବାସଟା। ତାଙ୍କୁ ଦକ୍ଷିଣ କୋଶଲକୁ ପଠେଇଲେ ଗଭର୍ଣ୍ଣର କରି କରି। ସେ ପ୍ରଥମେ ଆସିଲେ ମାରାଗୁଡ଼ା ଏରିଆକୁ। ତାପରେ ସେଇଠି ତାଙ୍କର ପଲିଟିକାଲ ଡିଷ୍ଟର୍ବାନ୍ସ ଟିକେ ହେଲା। ତାପରେ ଏଇଠୁ ବାସଟା ଆସିଲେ।
କିଏ ଆସିଲେ? ବାସଟା?
ତାପରେ ଏହାକୁ ସେ କଲେ, ରାଜଧାନୀ କଲେ ରାଣୀପୁର ଝରିଆଲକୁ କୌନ୍ସିଲଟା।
ସେଟା କନ୍ଧଶିଳ?
ନାଇଁ, କନ୍ଧ ଶିଳର ଗୋଟେ କଥା ହେଉଛି, ସେଟା ବହୁତ ପୂର୍ବର କଥା, ଏଇଟା ମୁଁ ହିଷ୍ଟ୍ରିର କଥା କହୁଛି।
ସେଗୁଡ଼ା।
ତ ବାସଟା ଆସିଲା ପରେ ଏଠି କ୍ୟାପିଟାଲ କଲେ, କିନ୍ତୁ ତାର ପୂର୍ବରୁ ଯେଉଁ ଆମେ ବୁଦ୍ଧିଷ୍ଟ ହିଷ୍ଟ୍ରି ଦେଖୁଛୁ କି ତାର ହିନ୍ଦୁ ହିଷ୍ଟ୍ରି ଯେଉଁଟା ଦେଖୁଛୁ, ସେଇଟା ରାଣୀପୁର ଝରିଆଲଟାକୁ ସୋମ ତୀର୍ଥ ବୋଲି କହିଛନ୍ତି, ସୋମପୁରୀ ବୋଲିକରି ବି କହିଛନ୍ତି।
ମାନେ ବାସଟା ମଧ୍ୟ ଆମ ପୁଅ ଯଯାତି ଯାଇ ଯାଜପୁର।
ଯଯାତିଙ୍କର ମା।
ଯଯାତିଙ୍କର ମା ହେଲେ ବାସଟା।
ବାସଟା।
ଯଯାତି ଏଇଠୁ ଯାଇକିରି ଯାଜପୁରରେ କରିଥିଲେ ତାଙ୍କ ରାଜଧାନୀ।
ହଁ, ତାଙ୍କ ରାଜଧାନୀ ଏଇଠୁ ସେ ଯାଇକିରି ସେ
ତାମାନେ ସୋମବଂଶଟା ସେପଟୁ ଆସିକିରି ଏଇଠୁ ମାନେ ଏଷ୍ଟାବ୍ଲିଶ ହେଲା ପରେ ପୁଣି ଯାଇଛି କୋଷ୍ଟାଲ ଏରିଆ।
ହଁ, ସୋମବଂଶୀ ମାନେ ଡେଭଲପ କରିଛନ୍ତି କୋଶଲରେ, ସାଉଥ କୋଶଲରେ। ତାପରେ ଏମାନେ ଯେତେବେଳେ ରାଣୀପୁର ଝରିଆଲ ଆସିଛନ୍ତି, ରାଣୀପୁର ଝରିଆଲରେ ରାଜା ହର୍ଷଦେବଙ୍କର ମୃତ୍ୟୁ ହେଇଛି। ତାପରେ ସେ ଏଣ୍ଟାୟାର କୋଶଲର ସେ ସାମ୍ରାଜ୍ଞୀ ହେଇଛନ୍ତି। ତାପରେ ତାଙ୍କର ପୁଅ ସେ ଓଡ଼ିଶାର ଗୋଟିଏ ପଲିଟିକାଲ ମ୍ୟାପ୍ ତିଆରି କରିଛନ୍ତି ସୋମବଂଶୀ ତାଙ୍କର ପିରିୟଡ଼ରେ। ସେଇଟା ପଲିଟିକାଲ ମ୍ୟାପ୍ ତିଆରି ହେଇଛି। ଏମିତି ବାସଟା ଯେଉଁ ଜାଗାକୁ ଯାଇଛନ୍ତି, ଇଟାର ମନ୍ଦିର ତିଆରି କରିଛନ୍ତି। ଯେମିତି ଲକ୍ଷ୍ମଣେଶ୍ୱର ମନ୍ଦିର।
ଏଠି ପକେଇଲେ ଏଇଟା ଗୋଟେ ମୂର୍ତ୍ତି ଦେଖ, ଇଟାରେ ସେ ଗୋଟେ ବି ମୂର୍ତ୍ତି ତିଆରି କରିଛନ୍ତି ଦାଦା।
ହଁ।
ନାଇଁ?
ହଁ।
ଏଇଟା ମୁହଁ, ଏଇଟା କାନ, ଏମିତି କରିକି।
ଏଇଟା ଇଟାର ମୂର୍ତ୍ତି, ସେଇଟା ଦେଖୁନାହାନ୍ତି, ସେଇଟା ସାପ ହେଇଛି। ସେ ହଁ। ଆଉ ଇଏ ମନ୍ଦିରଟା ଆକ୍ଚୁଆଲି ବାଳଗୋପାଳଙ୍କର। ବାଳଗୋପାଳଙ୍କୁ ସେ ଶୟନ, ବିଷ୍ଣୁ ଯେଉଁ ଶୟନ କରନ୍ତି, ସେଇ ମୂର୍ତ୍ତିଟା କରାହେଇଛି। ସେଇଟା ବଲାଙ୍ଗୀର କଲେକ୍ଟରଙ୍କ ରେସ୍ ଅଫିସରେ ଗୋଟେ କାନ୍ଥରେ ରଖାହେଇଛି ସେ ମୂର୍ତ୍ତିଟା।
ମାନେ
ଯେଉଁଟା ଏ ମନ୍ଦିର ମୂର୍ତ୍ତିଟା ବାଳଗୋପାଳଙ୍କର।
କେବେ ନେଲେ ବଲାଙ୍ଗୀର କଲେକ୍ଟର ଅଫିସ?
ବଲାଙ୍ଗୀର କଲେକ୍ଟର ମାନେ ଏଇଠୁ ଖାଲି ବଲାଙ୍ଗୀର ଯାଇନି, ସେ ଇଣ୍ଡିଆର ଗୋଟେ ଏଇଟା ହେଲା ଫେଷ୍ଟିଭାଲ ହେଲା ଚାଇନାକୁ, ସେ ବଡ଼ 64 ଯୋଗିନୀର ବଡ଼ ମୂର୍ତ୍ତିଟାକୁ ସେଠିକୁ ନେଇଛନ୍ତି, ସେଟା ଆଣିନାହାନ୍ତି।
କୋଉଠି?
ହଂକଂ ନେଇଥିଲେ ସେଇଟା।
କେବେ?
ଏଇଟା ବହୁତ ପୁରୁଣା କଥା, ମୁଁ ତ ଡେଟ୍ଟା ମନେ ରଖିବିନି। ସେଇଟା ଆଣିପାରିଲେନି, କିଏ କହିଲା ଦିଲ୍ଲୀରେ ଅଛି। ମୁଁ ଯେତେବେଳେ ଖବର କଲି, ଜାନକୀ ପଟ୍ଟନାୟକ ସେ ଚାହିଁଥିଲେ ଯେ ସେଇଟା ଆଣିବା ପାଇଁ। ସେଇଟା ଆଣିକିରି ମ୍ୟୁଜିୟମକୁ ଦିଆହେବାର କଥା ଥିଲା, କିନ୍ତୁ ମ୍ୟୁଜିୟମରେ ବି, ଓଡ଼ିଶା ମ୍ୟୁଜିୟମରେ ବି ସେ ମୂର୍ତ୍ତିଟା ନାହିଁ।
କୋଉ ମୂର୍ତ୍ତି ସେଟା?
ସେଇଟା ଅଛି ଦେବୀଙ୍କର, ଚାମୁଣ୍ଡାଙ୍କର ମୂର୍ତ୍ତିଟା ସେଇଟା।
ଓ, ସେଟା ଗୋଟେ ନେଇଥିଲେ ଗୋଟେ କଲଚରାଲ ଫଙ୍କସନକୁ?
ଗୋଟେ, ହଁ, ସେଇଟା ନେଇଛନ୍ତି। ଦେଖନ୍ତୁ, ଏଇଟା ଏଇ ମନ୍ଦିରର ଯୋଉଟା ପୂଜା ହେବା କଥା, ସେ ମନ୍ଦିରଟା ଅଛି କଲେକ୍ଟରଙ୍କର, ସେ ଶୋଭାବର୍ଦ୍ଧନ କରୁଛି ତାଙ୍କର ଅଫିସର, ଜିଲ୍ଲାପାଳ, ବଲାଙ୍ଗୀର ଜିଲ୍ଲାପାଳଙ୍କର। ଆଉ ଗୋଟେ ଯେଉଁ ଗଣପତି ମୂର୍ତ୍ତି ଅଛନ୍ତି ଏଠି ହରିଶଙ୍କରରେ, ସେଇଟା ରାଣୀପୁର ଝରିଆର ମୂର୍ତ୍ତିଟା। ତାପରେ ଭୁବନେଶ୍ୱର ମ୍ୟୁଜିୟମରେ କେତେ ଅଛି, ଆଉ ଗୋଟେ ଅଛି ଏଠି।
ତାମାନେ ଏଇ ମନ୍ଦିରର ମୂଳ ମାନେ ଦେବତା ହେଲେ
ମୂଳ ଡେଟିଟା ଯୋଉଟା ଅଛି, ସେଇଟା କଲେକ୍ଟରରେ ସେଟା ସଜା ହେଇଛି।
ବାଳଗୋପାଳ ମାନେ କୃଷ୍ଣ।
ବାଳଗୋପାଳ ମାନେ କୃଷ୍ଣ। ଏଇଟା ହେଉଛି ବାଳଗୋପାଳଙ୍କର ମନ୍ଦିରଟା। ପରବର୍ତ୍ତୀ ସମୟରେ ବହୁତ ଲୋକ କନଫ୍ୟୁଜନରେ ରହିଲେ କ'ଣ କ'ଣ ବୋଲିକି, ଏ ପାଖରେ ଯେଉଁ ବୁଦ୍ଧସ୍ତୂପ ଥିଲା, ତାକୁ ଭିତରେ ରଖିକରି ଏଟାକୁ ଶିବ ମନ୍ଦିର ଡିକ୍ଲେୟାର କରିଛନ୍ତି ଆଉ ଶିବଙ୍କର ହିସାବରେ ପୂଜା ହେଇଛି। ଲୋକାଲ ଲୋକ ପୂଜା କରୁଛନ୍ତି। ଆଉ ଏଇଟା ଟୋଟାଲ ASI ନେଇ ସାରିଲାଣି। ତ ASI ୟାର ପ୍ରିଜର୍ଭ କରିବାର କଥା। ଏଇ ଆଲକେମିକର କଥା କହୁଥିଲି, କୁବୁଜିକା ଦେବୀର କଥା ଯେଉଁ କହୁଥିଲି, ବିଭିନ୍ନ ଜାଗାରେ ବିଭିନ୍ନ ଦେବୀ ଅଛନ୍ତି, ସେମାନେ ଆଲକେମିକକୁ ଏଇଟା କରନ୍ତି। ଯେମିତି ଚାମୁଣ୍ଡା ଗୋଟେ ପାତ୍ର ଧରିଛନ୍ତି। ଓଡ଼ିଶାର ଯେତେ ଦେବୀ ଦେଖିବେ, ସେମାନେ ଗୋଟେ ଗୋଟେ ପାତ୍ର ଧରିଥାନ୍ତି। ବହୁତ ଲୋକ କହନ୍ତି ସେଟା ରକ୍ତ ଧରନ୍ତି ବୋଲି। ରକ୍ତ ନୁହେଁ, ସେଇଟା ଆଲକେମିକ୍। ଆଲକେମିକଟା ସେଇଟା ଗୋଟିଏ ବିଧିରେ ଖାଆନ୍ତି ସମସ୍ତେ। ଯେମିତି ଦଣ୍ଡ କଲା ଲୋକ, ସେମାନେ ଆଲକେମି କରିବେ, 21 ଦିନ ଉପାସ ରହିକରି କରିବେ। ନାଗବାଚା ଯେଉଁମାନେ, ସେମାନେ ବି 15 ଦିନ, 8 ଦିନ ଏମିତି ଗୋଟେ ଉପାସ ରହିକରି, ନିର୍ଜଲା ରହିକରି ସେ ମେଡ଼ିସିନଟା ନେବେ। ତ ସେମିତି ଗୋଟେ ବିଧିରେ ଆଲକେମିକଟା ପ୍ରୟୋଗ ହେଉଥିଲା। ତ ଆଲକେମିକ୍ ଆଉ ଏ ଜାଗାର ଯେଉଁ ଫିଲୋସଫି ଅଛି, ତାକୁ ମିଶେଇକରି ତନ୍ତ୍ର ଡେଭଲପ୍ କଲେ। ଆଉ ତନ୍ତ୍ର ଯେତେବେଳେ ଡେଭଲପ୍ ହେଇଛି, ସେତେବେଳେ ବୁଦ୍ଧିଷ୍ଟ ମାନେ ଫାଷ୍ଟ ଆସିଛନ୍ତି। ସେମାନେ କ'ଣ କରିଛନ୍ତି, ଏଇ ଯେଉଁ କନ୍ଧ ସଂସ୍କୃତି କି ଆଦିବାସୀ ସଂସ୍କୃତି ଯେଉଁ ଅଛି, ସେମାନେ ମେଡ଼ିସିନରେ ଅନ୍ୟାନ୍ୟ ଯେଉଁଥିରେ ସେମାନେ ଡେଭଲପ୍ କରିଥିଲେ, ସେମାନେ ଚନ୍ଦ୍ର ସୂର୍ଯ୍ୟକୁ ବି ଦେଖୁଛନ୍ତି। ସେଇ ଯେଉଁ ଫର୍ମୁଲା ବାହାର କରିଥିଲେ ସେମାନେ, ତାକୁ ସେମାନେ ତନ୍ତ୍ର ଆକାରରେ ଡେଭଲପ୍ କରିଛନ୍ତି। ତାପରେ ଏଇ ସମୟରେ କ'ଣ ହେଇଛି, 8 ସେଞ୍ଚୁରୀ ଏଡ଼ିରେ ଏଠିକୁ ଯେଉଁ ବୁଦ୍ଧିଷ୍ଟ ମାନେ ସେମାନେ ରିସର୍ଚ୍ଚ କରିଛନ୍ତି, ଯେଉଁ ପାଟ ଦେବୀ ଏଇଟା ଅଛନ୍ତି, ସେମାନଙ୍କର ଫିଲୋସଫି ନେଇକରି ଚାରି ପାଞ୍ଚଟା ଫିଲୋସଫି ମିଶେଇକରି ସେମାନେ ଯୋଗିନୀ ଆଇଡ଼ିଆ କରିଛନ୍ତି। ବୋଲେ ଏଠି ଯେମିତି ସମ୍ବଲକ ଇଏ ଉଡିଆନ ରାଜ୍ୟ ଥିଲା, ଉଡିଆନରେ 60,000 ଜନପଦ ଥିଲା।
ତାକୁ ଦୁଇ ଭାଗ କରାହେଲା, ଲଙ୍କାପୁରୀ ଆଉ ସମ୍ବଲକ ବୋଲିକରି। ତ ସେ 30-30 ହଜାର ହେଲେ, ପ୍ରତି ଗାଁରେ ଗୋଟିଏ ଦେବୀ, ମାନେ 60,000 ଦେବୀ ଥିଲେ। 60,000 ଫିଲୋସଫି ସେମାନେ କେମିତି କରିବେ? ସେମିତି ଗୋଟିଏ କମନ୍ ଫିଲୋସଫିକୁ ମିଶିକିରି ଗୋଟିଏ ଦେବୀ ଏମାନେ କରିଛନ୍ତି ଆଉ ସେଟା ଏକାଡେମିକାଲି ଏକ୍ସପ୍ରେସ୍ କରିଛନ୍ତି। ଆଉ ତାକୁ ଇଏ ସୋମବଂଶୀଙ୍କର ବାସଟାଙ୍କର ଗୋଟିଏ ଗଭର୍ଣ୍ଣର ଥିଲେ, ସେ ଥିଲେ ସୋମେଶ୍ୱର ଦବ କ'ଣ ଗୋଟେ ତାଙ୍କର ଏ ନାଁ ରିଲେଟ୍ ହୁଏ। ସେ ଥିଲେ ସୋନପୁରରେ ଗଭର୍ଣ୍ଣର। ସେ ଫାଇନାନ୍ସ କଲେ। ତାଙ୍କର ଫାଇନାନ୍ସରେ ଗଗନ ଶିବ ଦ୍ୱିତୀୟ, ଯେ ମତ୍ତମୟୂର ସମ୍ପ୍ରଦାୟର ଶେଷ ଗୁରୁ, ସେ ସୋମେଶ୍ୱର ମନ୍ଦିରଟା ତିଆରି କଲେ। ଆଉ ସୋମେଶ୍ୱର ମନ୍ଦିର ସୋମବଂଶୀ ମାନେ ଫାଇନାନ୍ସ କରିଥିଲେ, ତାଙ୍କର ଇଜଲାସରେ ତିଆରି ହେଇଛି। ମାନେ ସେଥିରେ ଗୋଟେ ଗଜଲକ୍ଷ୍ମୀ ମୂର୍ତ୍ତି ଅଛି। ସେ ଗଜଲକ୍ଷ୍ମୀ ମୂର୍ତ୍ତିଟା ଅଛି। ଗଜଲକ୍ଷ୍ମୀ ହେଉଛି ସୋମବଂଶୀଙ୍କର ରାଜକୀୟ ମୋହର ଚିହ୍ନଟା, ରାଜକୀୟ ଚିହ୍ନଟା, ସେ ଚିହ୍ନଟା ଦିଆହେଇଛି ସେଠି।
ଏଇଠି ଏଇ ମନ୍ଦିରର ବର୍ତ୍ତମାନ କାଲି ଆଉ ମ୍ୟାଡ଼ାମ୍ ଆସିଲେ, ଉପମୁଖ୍ୟମନ୍ତ୍ରୀ ଆସିଲେ, କ'ଣ ଦେଖିଲେ? ଖାଲି ଏମିତି ପଥର ପାହାଡ଼ ମନ୍ଦିର ଏଗୁଡ଼ା ଖାଲି ଦେଖିକି ପଳେଇଲେ ନା ଏ ବିଷୟରେ କିଛି ଜାଣିଲେ?
ନାଇଁ,
ତାଙ୍କ ସାଙ୍ଗରେ କିଏ ଆସିଥିଲେ?
ନାଇଁ,
ଯେଉଁମାନେ ଏ ସଂସ୍କୃତି ଉପରେ ଯେଉଁମାନଙ୍କର ନଲେଜ ଅଛି, ସେମାନେ କାହାକୁ ସାଙ୍ଗରେ ଧରିକି ଆସିଥିଲେ କି ନାଇଁ ଏମିତି ଖାଲି ଗୋଟେ ପଲିଟିକାଲ?
ସେ ଆସିଥିଲେ ଘର ଘର।
ପାଣ୍ଡିଆନ ବି ଆସିଥିଲେ ନା? ପାଣ୍ଡିଆନ ବି ଆସିଥିଲେ।
ପାଣ୍ଡିଆନ ଆସିଥିଲେ। ପାଣ୍ଡିଆନ ସମୟରେ କିଛି କଥାବାର୍ତ୍ତା କରାହେଇଥିଲା, ଯୋଉଠିକି ଗୋଟିଏ ବଡ଼ ହିସାବରେ ପଇସା ଦେବେ ବୋଲିକରି। ତ ଏଇଠି ବିଧାୟକ ବି ଆମର ଦାବି କରିଥିଲେ, କଂଗ୍ରେସ ବିଧାୟକ ଥିଲେ ସେତେବେଳେ, ଏବେ ତ ଲକ୍ଷ୍ମଣ ବାଗ ଅଛନ୍ତି ଆମର ବିଧାୟକ। ବୋଇଲେ ସେ କହିଥିଲେ ଯେ 100 କୋଟି ଟଙ୍କା ଝରିଆଲକୁ ଦିଅ ବୋଲି। ବୋଇଲେ 100 କୋଟି ଟଙ୍କା କ'ଣ କରିବେ ସେ କରିଥାନ୍ତେ, କିନ୍ତୁ ଯେତେବେଳେ
28 କୋଟି ଟଙ୍କା ଦେଇଛନ୍ତି, ତାର ଡିପିଆର୍ ଯେମିତି ହେଇଥିବ ସେମିତି। ତାମାନେ ଏଠି ଡିପିଆରଟା ବି ସେତେବେଳେ ହେଇଥିବ ପାଣ୍ଡିଆନ?
ହଁ, ହେଇଥିଲା।
କାହାକୁ ସ୍କଲାର ମାନଙ୍କୁ ନେଇକି କରିଥିଲେ କି ନାଇଁ କେବଳ କଣ୍ଟ୍ରାକ୍ଟର ମାନଙ୍କୁ ନେଇକି ଡିପିଆର୍, ଇଞ୍ଜିନିୟର ମାନଙ୍କୁ ନେଇକି ଡିପିଆର୍ କରିଥିଲେ?
ସେମାନେ ପଲିଟିକାଲ ଲୋକଙ୍କୁ ନେଇ କରିଥିଲେ, ମାନେ ରାଣୀପୁର ଝରିଆଲକୁ।
ରାଣୀପୁର ଝରିଆଲ ତମେ ଯାହା କହୁଛ, ଆର ଐତିହ୍ୟ ଯାହା, ଆର ପ୍ରାଚୀନତା ଯାହା, ଆକୁ କେବଳ କଲଚର ଉପରେ ଯେଉଁମାନେ ସ୍କଲାର ଥିବେ, ସଂସ୍କୃତି ବିଶେଷଜ୍ଞ ମାନେ, ସେଇମାନଙ୍କୁ ବସେଇକିରି ସେମାନଙ୍କର ପ୍ଲାନିଂ ଅନୁସାରେ ଇଞ୍ଜିନିୟରିଂ ପ୍ଲାନିଂ ହେବା କଥା।
ବିଲକୁଲ ସେଇଟା ହେବାର କଥା।
ସେମାନେ ଯାହା କହିବେ ତାକୁ ଧରିକିରି କ'ଣ ଇଞ୍ଜିନିୟରିଂ ଡିଜାଇନଟା ହେଇପାରିବ, ସେଟା ଇଞ୍ଜିନିୟର ମାନେ କରିବେ। କିନ୍ତୁ ଯଦି ମୂଳରୁ 28 କୋଟି ଟଙ୍କା ଆମେ ଖର୍ଚ୍ଚ କରିବା, ତ ଗୋଟେ କେବଳ ଗୋଟେ ଇଞ୍ଜିନିୟରିଂ ପ୍ଲାନ୍ କରିଦେବା, କିଛି ବିଲ୍ଡିଂ କରିଦେବା, କିଛି କୋଠା କରିଦେବା, କିଛି ଗୋଟେ ରେଷ୍ଟ ସାଇଡ୍ କରିଦେବା, କି ଗୋଟେ ରେଷ୍ଟୁରାଣ୍ଟ କରିଦେବା, କି ଗୋଟେ ହୋଟେଲ କରିଦେବା, ଗୋଟେ ଜଷ୍ଟ ଖାଲି ଗୋଟେ ଟୁରିଜିମ୍ ପାଇଁ ଖାଲି ଗୋଟେ ଆଙ୍ଗଲରୁ କରିବେ, ତାହେଲେ ତ ଇଏ ଐତିହ୍ୟ ଫୈତିହ୍ୟ ସଂସ୍କୃତି ଏଗୁଡ଼ା ବୁଡ଼ିଯିବ କୁଆଡ଼େ।
ହେବନି। ହେବନି। ଏଇଟା ଅଜିତ।
ଆଚ୍ଛା, ଏଠି ମୋତେ ଗୋଟେ କଥା କହ, ତାମାନେ ଏଠି ମୂଳ ଜିନିଷ ଯୋଉ ଚାମୁଣ୍ଡା ମୂର୍ତ୍ତି ଯାଇଛି, ଚାଇନା ଯାଇଥିଲା, ସେ କୁଆଡ଼େ ଗଲା? ପ୍ରଥମ ଆଗେ ସେଇଟା ଖୋଜା ହେବା ଦରକାର, ସେଇଟାକୁ ଆଣିବା ସରକାରଙ୍କର ଗୋଟେ ଦାୟିତ୍ୱ ହେବା ଦରକାର।
ସେଇଟା ଜାନକୀ ପଟ୍ଟନାୟକ ବହୁତ ଚେଷ୍ଟା କରିଥିଲେ।
ଏକ। ହଁ, ଏଇଟା ହେଲା ଏକ।
ସେଇଟା କେତେ ଦୂର ଆଣିଲେ, ମୁଁ ଶୁଣିଥିଲି ଇଣ୍ଡିଆ ଆସିଲା ବୋଲିକରି। ତ ସେଇଟା ଭୁବନେଶ୍ୱରରେ ବି ମୁଁ ଦେଖୁଛି, ଭୁବନେଶ୍ୱରରେ ବି ନାହିଁ, କୋଉଠି ନାହିଁ। ଆଉ ସେ ବହୁତ ଚେଷ୍ଟା କରିକରି ଆଣିପାରିଥିଲେ, ସେଠି ଚାଇନାରୁ ଆଣିପାରିଥିଲେ। ତାପରେ ସେ କୋଉଠି କୋଉଠି ହଜିছে। ମାନେ ଦେଖନ୍ତୁ ଆପଣ ଯେ କଲେକ୍ଟର ଗୋଟେ ଶୋ ପିସ୍ କରି କରି ରଖିଛନ୍ତି ତାଙ୍କର ଘରେ।
ନାଇଁ, ଦିଟା କଥା ମୁଁ କହୁଛି ଏ ଇନ୍ଦ୍ରଲାଟ ମନ୍ଦିର ବିଷୟରେ। ପ୍ରଥମ ଆଗେ ସେ ଯୋଉ 64 ଯୋଗିନୀର ଯୋଉ ଚାମୁଣ୍ଡା ମୂର୍ତ୍ତି ଯାଇଛି, ସେଇଟା ଆସିବ ସେଠି। 64 ଯୋଗିନୀ ସେ ଯୋଉ ଅଛି ତା ଭିତରେ ସେଇଠି ଗୋଟେ କୋଉଠି ଜାଗାରେ ସ୍ଥାପିତ ହେବ। ଏଇଟା ହେଲା ନମ୍ବର 1। ତାକୁ ଲୋକେଟ୍ କରିବା ଦାୟିତ୍ୱ ତାଙ୍କର ରହିବା ଦରକାର, ସରକାର ରହିବା ଦରକାର। ନମ୍ବର 2, ଏଠି ଯୋଉ ଅରିଜିନାଲ ଡେଇଟି, ମାନେ ଯୋଉ ମୂଳ ଦେବତା ବର୍ତ୍ତମାନ ଯୋଉ କହୁଛ ବାଲଗୋପାଳ, ସେ କଲେକ୍ଟର ଅଫିସରେ ଯୋଉ ମୂର୍ତ୍ତି ଅଛି, ସେ ଆସି ଏଠି ସ୍ଥାପିତ ହେବା ଦରକାର। ବୁଝିଲେ କି? ଦୁଇ, ତୃତୀୟ କଥା, 88 କୋଟି ହଉ, 188 କୋଟି ହଉ କି 800 କୋଟି ବି ଖର୍ଚ୍ଚ ହଉ, କିଛି କଥା ନାହିଁ। କିନ୍ତୁ ଆର ଇଏ ଐତିହ୍ୟ ସଂସ୍କୃତିର ଇତିହାସର ଯେତିକି ପ୍ରାଚୀନତା ଅଛି ବା ଯେତିକି ମାନେ ଆମେ ଗୋଟେ ଲେମ୍ୟାନ୍ ଯେତିକି ଅନୁମାନ କରୁଛେ, ତାକୁ କୌଣସି ଇଞ୍ଜିନିୟର ଥ୍ରୁରେ, ମାନେ ଗୋଟେ ପିଓର ଇଞ୍ଜିନିୟରକୁ ପ୍ଲାନିଂ କରିବାର ଆବଶ୍ୟକତା ନାହିଁ। ଆକୁ ପ୍ଲାନିଂ କରିବାର ଆବଶ୍ୟକତା ଅଛି। କିଏ କରିବେ ନା ଗୋଟେ ଇତିହାସ ଗବେଷକ ମାନେ ବସି କରିବେ, ସଂସ୍କୃତି ଗବେଷକ ମାନେ ବସି କରିବେ, ଯେଉଁମାନଙ୍କର ୟାଙ୍କ ଉପରେ ନଲେଜ ଅଛି ଏସବୁ ଉପରେ, ସେମାନେ ପ୍ଲାନିଂ କରିବେ। ସେ ପ୍ଲାନ୍କୁ ଧରିକିରି ଇଞ୍ଜିନିୟରିଂ ଡିଜାଇନ୍ ଏମାନେ କରନ୍ତି।